ଟପିଯିବ ଇଏ। କାହିଁକି ନା ଅର୍ଦ୍ଧେନ୍ଦୁଙ୍କର ବଡ଼ପଣ ହେଲା, ଅର୍ଦ୍ଧେନ୍ଦୁ ଅରିଜିନାଲ ଜୀବନରେ ହିରୋ, ଫିଲ୍ମରେ ହେଉଛନ୍ତି ଭିଲେନ୍। ଭିଲିଆନ ବି ସିଏ, ହିରୋ ବି ସିଏ। ସିଏ ହିରୋ ବୋଲି କେବେ ଜାଣିଥିଲି ନା, ଯେତେବେଳେ ପୁଲୱାମା କେସ୍ରେ କହିଲେ ମୁଁ ଲକ୍ଷେ ଟଙ୍କା ନା ମିଟୁ ଭାଇ ଦେବି, ଆପଣ କଥା ହୁଅନ୍ତୁ। ତ ଲକ୍ଷେ ଟଙ୍କା ଲେଖା ଯାଇକି ପୁଲୱାମାର ଶହୀଦମାନଙ୍କୁ ଦେଇଥିଲେ। ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇ ଯାଇଥିଲି, 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ମୋ ଘରେ ଡାଲି ଚାଉଳ ଅଛି କି ନାହିଁ ପଠେଇ ଦେଇଥିଲେ ମାନସକୁ।
କିଛି ଦିନ ତଳେ ମିଟୁ ମିଥୁନ କହିଥିଲେ ଅଳ୍ପ ବଜେଟର ଫିଲ୍ମ ଆଉ କରିବେନି କି ଗୀତ କରିବେନି।
ନାଇଁ, ଅଳ୍ପ ନାଇଁ, ମୁଁ କହିଥିଲି, ମୁଁ କହିଲି ନାଇଁ, ମୁଁ କହିଲି ଭିଲେନ୍ ପିକ୍ଚର ପରେ କୌଣସି ଛୋଟ ରୋଲ୍ କରିବିନି, ମୁଁ କେବେ କରିବିନି, ଏବେ ବି ମନା କରୁଛି।
ହାଇ ବଜେଟ
ମୁଁ କାହିଁ କରିବିନି ନା, ମୁଁ 117ଟା ସିନେମା କଲା ପରେ ଏଠି ଯେଉଁ ମୋ ବଡ଼ ଭାଇମାନେ ଅଛନ୍ତି।
କେତେ ବଜେଟର ଫିଲ୍ମ କରିବେ ମିଟୁ ମିଥୁନ?
ନାଇଁ, ମୁଁ ବଜେଟ୍ ନାହିଁ, ମୁଁ ରୋଲ୍ଟା ବଡ଼ ହେଇଥିବା ଦରକାର ଆଉ ସେଇଟା ହଲ୍ ସିନେମା ହେଇଥିବା ଦରକାର। କାହିଁକି ନା 117ଟା ସିନେମା କରିଛି ଏବଂ ଏଥିରେ ଗୋଟେ ଶେଷ ଗୁଣ୍ଡୁଚି ମୂଷା ରୋଲ୍ ଅଛି, ଶେଷ ଗୁଣ୍ଡୁଚି ମୂଷା ରୋଲ୍ ଅଛି। ଆଉ ଆଜି ଯେଉଁ ମାହୋଲ ଏଠି ଓଡ଼ିଶାର ସବୁ ଭିଲିଆନ ଏଇ ସିନେମାରେ, ଆଉ ଏ ଦଶହରାକୁ ଭାରି ରଙ୍ଗୀନ କରିବ। କାହିଁକି ନା ଖାଲି ରାମ ଠାକୁର ଯଦି ଥାନ୍ତେ ରାମାୟଣରେ, ରାବଣ ନଥାନ୍ତେ, ତାହେଲେ ମଜା ଆସିନଥାନ୍ତା। ଏଥିରେ ରାବଣ ମାନେ ବି ରାବଣ ଏବଂ ଅର୍ଦ୍ଧେନ୍ଦୁ ଭାଇ ସିଏ ବି ରାବଣ ସହିତ ଅଛନ୍ତି।
ଅନୁଭବକୁ ସୁପରଷ୍ଟାର କୁହାଯାଉଛି, ୟା ପରେ ଅର୍ଦ୍ଧେନ୍ଦୁକୁ ସୁପରଷ୍ଟାର କୁହାଯିବ କି?
ନାଇଁ, ସୁପରଷ୍ଟାରଟା ବଡ଼ କଥା ନୁହଁ, ସୁପର ହୃଦୟର ମଣିଷ ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ଜଣେ ସୁପର ହୃଦୟର ମଣିଷ। ଅନୁଭବ ଯୋଉ ଷ୍ଟାର, ଅନୁଭବ ଷ୍ଟାର, ସେ ଯୁଗ ପଳେଇଲା, ବର୍ତ୍ତମାନ ହେଲା ନୂଆ ନୂଆ କଥା ଆସିବ। ମୁଁ ଏତିକି କହିବି ଯେ ଏ ପିକ୍ଚରକୁ 4 କୋଟି 50 ଲକ୍ଷ ଲୋକ, ଯେତେ ମିଡ଼ିଆ ମୋର ଲାଗିଛି, ମୋ ବାପା ମା ଏଇଠି, ତାଙ୍କ ଦ୍ୱାରା ଏତିକି ଜଣେଇବି, ଦଶହରାର ବହୁତ ବହୁତ ଅଭିନନ୍ଦନ ମିଟୁ ମିଥୁନର। ଏବଂ ମୁଁ ଏତିକି କହିବି, ଯେମିତି ହଉ ଭିଲେନ୍ ସିନେମା ହିଟ୍ ହବ, କେହି ଅଟକେଇ ପାରିବେ ନାହିଁ, ଗ୍ୟାରେଣ୍ଟେଡ୍ ଦେଇ କହୁଛି।
ଧନ୍ୟବାଦ।